ରୋଷେଇ ଘରେ ବିଜ୍ଞାନ ଭାଗ 7, କିଚେନ୍ କେମିଷ୍ଟ୍ରି ପାର୍ଟ 7। ଅଙ୍କୁରୋଦ୍ଗମ, ଜର୍ମିନେସନ୍। ଆମର ଘରେ ଥିବା ରୋଷେଇ ଘର ଗୋଟିଏ ଅଦ୍ଭୁତ ରାସାୟନିକ ପ୍ରୟୋଗଶାଳା ଅଟେ। ଏଥିରେ ଅନେକ ଗୁଡ଼ିଏ ବିଜ୍ଞାନ ଲୁଚି ରହିଥାଏ। ରୋଷେଇ ଘରେ ଆମେ ଏଭଳି ବହୁତ କିଛି କରୁ ଯାହାଦ୍ୱାରା ଆମର ଭୋଜନ କେବଳ ପୁଷ୍ଟିକର ନୁହେଁ, ବରଂ ହଜମ କରିବାରେ ମଧ୍ୟ ସୁବିଧାଜନକ ହୋଇଥାଏ। ଏହିଭଳି ଗୋଟିଏ କାମ ହେଉଛି ମଞ୍ଜିକୁ ଅଙ୍କୁରିତ କରିବା। ଏହା ହେଉଛି ଆଜିର ବିଷୟ। ଅଙ୍କୁରୋଦ୍ଗମ କ'ଣ, କିପରି ହୁଏ, ଅଙ୍କୁରିତ ମଞ୍ଜିକୁ ଖାଇବା ଆମ ପାଇଁ କାହିଁକି ଭଲ, ଏଭଳି କିଛି ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମେ ଅନ୍ୱେଷଣ କରିବା। କିଛି ମଞ୍ଜିକୁ ଅଙ୍କୁରିତ କରିବା ଆରମ୍ଭ କରିବା। ଆମେ ବୁଟ, ତୁମେ ଚାହଁ ତ ରାଜମା, ଲୋବିଆ, ମୁଗ, ମେଥି ବା ଯେକୌଣସି ମଞ୍ଜି ଗିନାରେ ନିଅ। ବୁଟକୁ ଧୋଇକରି ପାଣିରେ ଭିଜେଇ ଦିଅ। କିଛି ଘଣ୍ଟାରେ ମଞ୍ଜିଗୁଡ଼ିକ ପାଣି ଶୋଷି ନେଇ ଫୁଲିବାକୁ ଲାଗିଲା। ତାହା ବଡ଼ ବଡ଼ ହୋଇଯାଉଛି। ପାଣିରୁ କାଢ଼ି ମଞ୍ଜିକୁ ତିନି ଭାଗରେ ବାଣ୍ଟି ଦିଅ। ପ୍ରଥମ ଭାଗକୁ ଗୋଟିଏ ଓଦା କପଡ଼ାରେ ଗୁଡ଼େଇ ରଖିଦିଅ। ଦ୍ୱିତୀୟ ଭାଗକୁ ଢାଙ୍କୁଣୀବାଲା ଗୋଟିଏ ଡବାରେ ମୁହଁ ଯାଏ ପାଣି ଭରି କରି ରଖିଦିଅ। ଡବା ଭିଡ଼ି କରି ବନ୍ଦ କର। ତୃତୀୟ ଭାଗକୁ ବାହାରେ ଖୋଲା ଛାଡ଼ିଦିଅ। ଯେଉଁ ବୁଟକୁ କପଡ଼ାରେ ଗୁଡ଼େଇ ରଖାଯାଇଥିଲା, ପାଖାପାଖି 24 ଘଣ୍ଟା ଭିତରେ ସେଥିରେ ଗଜା ଆସିଯିବ। ଯାହାକୁ ଖୋଲା ଛାଡ଼ି ଦିଆଯାଇଥିଲା, ସେଥିରୁ କିଛି ମଞ୍ଜିରେ ଛୋଟ ଛୋଟ ଗଜା ଆସିଛି, କିନ୍ତୁ ପ୍ରାୟ ମଞ୍ଜି ସେଭଳି ଟାଣ ହୋଇ ରହିଛି। ଡବାରେ ବନ୍ଦ ହୋଇ ରହିଥିବା କିଛି ବୁଟରେ ଗଜା ଆସିଛି, କିନ୍ତୁ ତାହା ସଢ଼ିବାକୁ ଲାଗିଛି। ସଢ଼ିଯାଇ ସେ ସବୁରୁ ଦୁର୍ଗନ୍ଧ ଆସିବା ଆରମ୍ଭ ହେଲାଣି। ତେବେ କ'ଣ ହୋଇଥିବ ତାହା ଦେଖିବା। ଖୋଲା ରହିଥିବା ମଞ୍ଜିଗୁଡ଼ିକ ବାୟୁ ଏବଂ ଉଷ୍ମତା ପାଇଲା, କିନ୍ତୁ ଆର୍ଦ୍ରତା ପାଇଲା ନାହିଁ। ସେଗୁଡ଼ିକ ଶୁଖିଗଲା ଏବଂ କ୍ୱଚିତ୍ କିଛି ମଞ୍ଜିରେ ଗଜା ହେଲା। ଡବାରେ ବନ୍ଦ କରି ରଖାଯାଇଥିବା ମଞ୍ଜିଗୁଡ଼ିକ ଉତ୍ତାପ, ଅତ୍ୟଧିକ ଆର୍ଦ୍ରତା ଏବଂ ଅତି କମ୍ ବାୟୁ ପାଇଲା। ସେଥିପାଇଁ ସେଗୁଡ଼ିକ ମଧ୍ୟରୁ କେତେକ ଗଜା ହେଲା, କିନ୍ତୁ ସେଗୁଡ଼ିକ ସଢ଼ିଗଲା। ଓଦା କପଡ଼ାରେ ରଖାଯାଇଥିବା ମଞ୍ଜିକୁ ଆର୍ଦ୍ରତା, ବାୟୁ ଓ ଉତ୍ତାପ ତିନୋଟି ଯାକ ଯଥେଷ୍ଟ ମିଳିଲା। ମଞ୍ଜିରୁ ଗଜା ହେବା ପାଇଁ ବା ଅଙ୍କୁରୋଦ୍ଗମ ପାଇଁ ଆର୍ଦ୍ରତା, ବାୟୁ ଓ ଉତ୍ତାପ ତିନୋଟି ଯାକ ଜରୁରୀ ଅଟେ। ତୁମେ ଦେଖିଥିବ ଯେ ଶୁଖିଲା ମଞ୍ଜି ଆମ ଘର ଏବଂ ଦୋକାନରେ ଅନେକ ମାସ ପର୍ଯ୍ୟନ୍ତ ରଖାଯାଏ, କିନ୍ତୁ ସେଗୁଡ଼ିକ ଅଙ୍କୁରିତ ହୁଏ ନାହିଁ। କିନ୍ତୁ ଯେତେବେଳେ ଭିଜାଯାଏ, ସଠିକ ଅବସ୍ଥାରେ ମଞ୍ଜି ଅଙ୍କୁରିତ ହୁଏ। ଏହା ଆଶ୍ଚର୍ଯ୍ୟଜନକ ନୁହେଁ କି? ଏଥିରେ ମଧ୍ୟ ବହୁତ ବିଜ୍ଞାନ ଅଛି। ଏହାକୁ ବୁଝିବା। ଯେତେବେଳେ ଆମେ ମଞ୍ଜିକୁ ପାଣିରେ ବୁଡ଼ାଇଥାଉ, ମଞ୍ଜି ଜଳ ଶୋଷିଥାଏ। ମଞ୍ଜି ଫୁଲିଯାଏ। ଏହାର ବାହ୍ୟ କଠିନ ଚୋପା ଖୋଲିଯାଏ। ମଞ୍ଜି ଭିତରେ ବୃଦ୍ଧି ଆରମ୍ଭ ହୁଏ। ଏକ ଛୋଟ ଗଜା ବାହାରିଯାଏ। ଧୀରେ ଧୀରେ ଏହି ଗଜା ବଡ଼ ଏବଂ ଲମ୍ବା ହୋଇଯାଏ ଏବଂ ଭବିଷ୍ୟତରେ ଯାଇ ଉଦ୍ଭିଦର ମୂଳ ହୋଇଯାଏ। ଏକ ମଞ୍ଜିରୁ ଗଜା ବାହାରିବାର ଏହି ପ୍ରକ୍ରିୟାକୁ ଅଙ୍କୁରୋଦ୍ଗମ ଏବଂ ଇଂରାଜୀରେ ତାହାକୁ ଜର୍ମିନେସନ କୁହାଯାଏ। ମଞ୍ଜି ଭିତରେ ଜଳ ପହଞ୍ଚିବା ମାତ୍ରେ ଅନେକ ରାସାୟନିକ ପ୍ରତିକ୍ରିୟା ହୁଏ ଓ ମଞ୍ଜିରେ କୋଶିକାମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଥାଏ। ସେଗୁଡ଼ିକ ଭିତରେ ଥିବା ପୋଷକ ତତ୍ତ୍ୱରେ ରାସାୟନିକ ପରିବର୍ତ୍ତନ ମଧ୍ୟ ଘଟେ। ସେହି କାରଣରୁ ଛୋଟ ଉଦ୍ଭିଦ ଏହି ଉପାଦାନଗୁଡ଼ିକୁ ସହଜରେ ଗ୍ରହଣ କରି ବିକଶିତ ହୁଏ। ଏକ ଅଙ୍କୁରିତ ବୀଜକୁ ଖୋଲିକରି ଦେଖ।
ଏହି ଦୁଇଟି ଖୋଲା ଅଂଶ ହେଉଛି ମଞ୍ଜିର ପୁଷ୍ଟିକର ବା ପୋଷଣ କୋଷ। ଧରିନିଅ କି ଏହା ସୃଷ୍ଟି ହେଉଥିବା ଗୋଟିଏ ଛୋଟ ଉଦ୍ଭିଦ ବା ଚାରା ପାଇଁ ଗୋଟିଏ ଟିଫିନ୍ ବକ୍ସ। ଯେ ପର୍ଯ୍ୟନ୍ତ ଛୋଟ ଚାରା ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ଯୋଗ୍ୟ ହୋଇନାହିଁ, ସେ ପର୍ଯ୍ୟନ୍ତ ଗଛ ଏହି ଭାବରେ ଆସୁଥିବା ଛୋଟ ଚାରା ପାଇଁ ଆହାର ଜମା କରି ରଖେ। ତାକୁ ମଞ୍ଜିରୁ ହିଁ ପୋଷଣ ମିଳେ। ବୁଝିହେଲା? ପ୍ରାୟତଃ ଗଛମାନେ ମଞ୍ଜି ପ୍ରସ୍ତୁତ କରି ପ୍ରଜନନ କରନ୍ତି। ମଞ୍ଜି ଫଳରେ ପରିବର୍ତ୍ତିତ ହୁଏ। ତୁମେ ଦେଖିଥିବ ଅଧିକାଂଶ ଫଳ ଓ ପରିବାରେ ମଞ୍ଜି ଥାଏ। ଉପଯୁକ୍ତ ପରିବେଶ ମିଳିଲେ ମଞ୍ଜି ଗଜାରେ ପରିଣତ ହୁଏ ବା ଅଙ୍କୁରୋଦ୍ଗମ ହୁଏ, ଆଉ ଏଥିରୁ ଗୋଟିଏ ଛୋଟ ଚାରା ଉତ୍ପନ୍ନ ହୁଏ। ଏହି ଭାବେ ଉଦ୍ଭିଦର ଜୀବନ ଚକ୍ର ଚାଲେ। ଭାରତ ଓ ଅନେକ ଦେଶରେ ଅଙ୍କୁରିତ ମଞ୍ଜି ଖିଆଯାଏ। ଶାକାହାରୀମାନଙ୍କ ପାଇଁ ଏହା ପ୍ରୋଟିନର ଏକ ମହତ୍ତ୍ୱପୂର୍ଣ୍ଣ ଉତ୍ସ ଅଟେ। ମଞ୍ଜିକୁ ଅଙ୍କୁରିତ କରି ଖାଇବାରେ ଅନେକ ଲାଭ ଅଛି। ଅଙ୍କୁରିତ ମଞ୍ଜିରେ ବହୁତ ମାତ୍ରାରେ ଖଣିଜ ପଦାର୍ଥ ଓ ଭିଟାମିନ୍ ମିଳିଥାଏ। ଏହି କାରଣରୁ ଏହା ଅଧିକ ପୌଷ୍ଟିକ ଥାଏ। ରୋଷେଇରେ କମ୍ ସମୟ ଲାଗିଥାଏ ଆଉ ଅଙ୍କୁରିତ ମଞ୍ଜିକୁ କଞ୍ଚା ବି ଖିଆଯାଇପାରେ। ଅଙ୍କୁରିତ ମଞ୍ଜି ଖୁବ୍ ସହଜରେ ହଜମ ହୋଇଯାଇପାରେ। ମଞ୍ଜିକୁ ଅଙ୍କୁରିତ ନ କରି ରୋଷେଇ କରି ଖାଇଲେ ହଜମ ହେବା ପାଇଁ ଅନେକ ଲମ୍ବା ସମୟ ନିଏ। ଏବେ ତୁମ ପାଇଁ ଗୋଟିଏ କାମ। ଯେଉଁ ମଞ୍ଜିଗୁଡ଼ିକ ତୁମେ ଘରେ ଅଙ୍କୁରିତ କରି ଖାଇପାରିବ, ସେଭଳି ମଞ୍ଜିଗୁଡ଼ିକର ତାଲିକା ପ୍ରସ୍ତୁତ କର। ଏହି ମଞ୍ଜିଗୁଡ଼ିକୁ ଏମିତି ହିଁ ଶୁଖିଲା କାହିଁକି ଖିଆଯାଇପାରେ ନାହିଁ? ତୁମେ ଯେକୌଣସି ଗୋଟିଏ ପ୍ରକାର ମଞ୍ଜିକୁ ମାଟିରେ ବୁଣିକରି ନିୟମିତ ପାଣି ଦିଅ ଆଉ ସେଥିରୁ ବାହାରୁଥିବା ଚାରାକୁ ଲକ୍ଷ୍ୟ କରି ନିଜ ଖାତାରେ ଟିପି ରଖ। ସମ୍ଭବ ହେଲେ ଭିଡିଓ ତିଆରି କରି ସେୟାର କର। ମନେ ରଖ କି ଆମର ରୋଷେଇ ଘରେ କେବଳ ଖାଦ୍ୟ ନୁହେଁ, ଅନେକ ଜ୍ଞାନ ଓ ବିଜ୍ଞାନ ମଧ୍ୟ ମିଳେ।